ଅବ୍ୟବସ୍ଥାରେ ୨୭ କୋଟି ଟଙ୍କାର ସାଇନ୍ସ ପାର୍କ। ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟନ ପରେ ପ୍ରଶାସନର ନାହିଁ କୌଣସି ଦୃଷ୍ଟି। ସାଇନ୍ସ ପାର୍କ ବୁଲିବାକୁ ଆସି ନିରାଶ ସ୍ମାର୍ଟ ସିଟି ବାସିନ୍ଦା। ସ୍ମାର୍ଟ ସିଟି ରାଉରକେଲାବାସୀଙ୍କ ମନୋରଞ୍ଜନ ଏବଂ ପିଲାଙ୍କୁ ବିଜ୍ଞାନ ଶିକ୍ଷା ପ୍ରଦାନ ପାଇଁ 2019 ମସିହାରୁ ଛେନ୍ କଲୋନୀଠାରେ ସାଇନ୍ସ ପାର୍କ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟ ଶେଷ ହେବା ପରେ ଗତ ଏପ୍ରିଲ ୨୧ ତାରିଖରେ ରାଷ୍ଟ୍ରପତିଙ୍କ ଦ୍ୱାରା ଏହି ପାର୍କକୁ ଉଦ୍ଘାଟନ କରାଯାଇଥିଲା। ହେଲେ ଉଦ୍ଘାଟନ ଅଢେଇ ମାସ ପରେ ପାର୍କର ଅବସ୍ଥା କିଛି ଏଭଳି। କୋଟି କୋଟି ଟଙ୍କା ଖର୍ଚ୍ଚରେ ଲାଗିଥିବା ଅନେକ ବିଜ୍ଞାନ ମଡେଲ ଓ ଉପକରଣ ଏବେ ଅଚଳ। କେତେକ ସ୍ଥାନରେ ଯନ୍ତ୍ରପାତି କାମ କରୁନଥିବା ବେଳେ ଏହା ସାଇନ୍ସ ପାର୍କ ବୋଲି କେଉଁଠି ବି ହେଲେ ନାମଫଳକ ମଧ୍ୟ ଲଗାଯାଇ ନାହିଁ। ଖାଲି ସେତିକି ନୁହେଁ, ସାଇନ୍ସ ପାର୍କରେ କେହି ବି ଗାଇଡ୍ କରିବାକୁ ନଥିବାରୁ ପିଲାଙ୍କୁ ପାର୍କ ବୁଲାଇବାକୁ ଆଣି ନିରାଶ ହୋଇଛନ୍ତି ରାଉରକେଲା ବାସିନ୍ଦା। ଉଦ୍ଘାଟନ ସମୟରେ ଏହାକୁ ରାଜ୍ୟର ଏକ ଆଧୁନିକ ବିଜ୍ଞାନ କେନ୍ଦ୍ର ଭାବେ ପ୍ରଚାର କରାଯାଇଥିଲା। କିନ୍ତୁ ଉଦ୍ଘାଟନର କିଛି ମାସରେ ରକ୍ଷଣାବେକ୍ଷଣ ଅଭାବରୁ ଏଭଳି ଅବସ୍ଥା ହୋଇଥିବା ସ୍ପଷ୍ଟ ବାରି ହୋଇଛି।
हाँ, देखे तो पर कुछ काम का ही नहीं था। कहीं पे बॉल्स घुमा हुआ है, म्यूजियम चालू नहीं है। प्लानिटोरियम में पहले तो पूरा 10-15 मिनट बस गोल गोल घुमाए जाए घुमाए जाए, एक सीनरी वगैरह, बॉल्स गायब है, कुछ कुछ तो टूटे ही पड़े हुए थे, स्ट्राइकर नहीं है किसी का। हम लोग तो देखने आए थे, हम लोग को लगा कि सब अच्छे से मेंटेन होगा। राउरकेला में पहली बार ये सब बना है, साइंस पार्क, प्लानिटोरियम वगैरह, पर यहाँ पे तो अलग ही टूटा फूटा पड़ा हुआ है।
अभी आपका म्यूजियम भी बंद हो गया है, जितने साइंस के एक्सपेरिमेंट्स के सब लगे हैं, कोई टूटा हुआ है, कोई वर्क नहीं कर रहा है, किसी में बॉल्स नहीं है, कोई गाइड करने वाला नहीं है, कहीं पे इलेक्ट्रिसिटी नहीं है, इलेक्ट्रिसिटी से कोई कोई मॉडल्स चालू होते हैं तो वो चालू ही नहीं हो रहे हैं। मतलब बहुत ज़रूरत है मेंटेन करने के लिए, तो पब्लिक का पैसा वेस्ट करने वाली बात है। आप टैक्स पे बना तो लिए हैं, पर उसको मेंटेन कौन करेगा?
ସରକାରୀ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ ହୋଇଥିବା ଏହି ପାର୍କ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ଅଧୀନରେ ରହିଛି। ପରିଚାଳନା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ସ୍ମାର୍ଟ ସିଟି ହାତରେ ରହିଛି। ତେବେ ଏହି ଅବ୍ୟବସ୍ଥା ବାବଦରେ ପଚାରିବାରୁ ସ୍ମାର୍ଟ ସିଟି ସିଇଓ ଦୀନା ଦସ୍ତାଗିରି କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ସେପଟେ ସ୍ଥାନୀୟ ବିଧାୟକ ଶାରଦା ପ୍ରସାଦ ନାୟକ ଘଟଣା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋଟି କୋଟି ଟଙ୍କାର ପ୍ରୋଜେକ୍ଟକୁ ସଠିକ୍ ରକ୍ଷଣାବେକ୍ଷଣ କରିବା ସହ ପାର୍କରେ ଆବଶ୍ୟକୀୟ ଉପକରଣ ମଧ୍ୟ ରଖିବାର ଦାୟିତ୍ୱ ନେବା ଉଚିତ ବୋଲି କହିଛନ୍ତି। ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦୁର୍ଗାଚରଣ ତନ୍ତ୍ରୀ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆକ୍ଚୁଆଲି ଏଇଟା ଯେ କମ୍ପୋଜିଟ୍ ପ୍ରୋଜେକ୍ଟ। ଆମେ ଏଠି କ'ଣ କରୁଥିଲୁ, ପିଲାମାନଙ୍କର ଆଗ୍ରହ ପାଇଁ ଏବଂ ପିଲାମାନଙ୍କ ଜାଣିବା ପାଇଁ ଗୋଟେ କମ୍ପୋଜିଟ୍ ସାଇନ୍ସ ପାର୍କ ମଧ୍ୟ ଦେଇଥିଲୁ ଏବଂ ତାକୁ କୁହାହେଇଥିଲା, ସେମାନେ ସେ ଯେଉଁ ବଲ୍, ଯେଉଁ ସବୁ ଜିନିଷ ଗୁଡ଼ିକ ନାହିଁ, ତାକୁ ସେମାନେ ରିପ୍ଲେସମେଣ୍ଟ କରିବା ପାଇଁ ମଧ୍ୟ ସମୟ ନେଇଛନ୍ତି। ତେଣୁ ଡେଫିନେଟଲି ଏଇଟା ଗୋଟେ ଗ୍ୟାପ୍। ଯଦି ରାଷ୍ଟ୍ରପତି ଉଦ୍ଘାଟନ କଲା ପରେ ନିହାତି ଭାବରେ ଆମ ସହରର ସମ୍ମାନର ପ୍ରଶ୍ନ। ତେଣୁ ଅଧିକାରୀମାନେ ଏ କାମ ପାଇଁ ଯତ୍ନବାନ ହେବା ଉଚିତ ଥିଲା।
ଇଏ ଯେଉଁ ପାର୍କ ଅଛି, ସାଇନ୍ସ ପାର୍କ, ଇଏ ଚେନ୍ନାଇର ଗୋଟେ ସଂସ୍ଥା ଦ୍ୱାରା ତିଆରି। ରିପେୟାର୍ସ, ମେଣ୍ଟେନାନ୍ସ କାମ ସେମାନେ ମଧ୍ୟ କରିବେ, ଚେନ୍ନାଇର ଟିମ୍। ଆଉ ମୁଁ ଏବେ ଯେଉଁ ବିଭାଗୀୟ ଅଧିକାରୀ ସହିତ କଥା ହେଇଥିଲି, ଯେଉଁମାନେ ୟାକୁ ବୁଝୁଛନ୍ତି, ସେମାନେ ମଧ୍ୟ ସେ ଚେନ୍ନାଇର ଟିମ୍ ସହିତ କଥା ହେଇଛନ୍ତି। ସିଏ ଆସିବ ଏବଂ ତାକୁ ତୁରନ୍ତ ଆଉ ଥରେ ମେଣ୍ଟେନାନ୍ସ, ରିପେୟାର କରିବ।
ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏଥିପ୍ରତି ଦୃଷ୍ଟି ଦେଉଛି ଓ ସାଇନ୍ସ ପାର୍କକୁ ପୁଣି ଥରେ ସମ୍ପୂର୍ଣ୍ଣ ସଚଳ କରିପାରୁଛି। ରାଉରକେଲାରୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଓଟିଭି।